ଗୃହ ଆରମ୍ଭ ବା ଘରେ କରିବା ସମୟରେ ବାରାମୃତ ଯୋଗ, ଏହି ସମୟରେ ଘର କରିବା ବା ଘରର ଯେକୌଣସି କାମ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ତାହେଲେ ବାରାମୃତ ଯୋଗ କ'ଣ ଆମେ ଜାଣିବା। ରବିବାର ହସ୍ତା ନକ୍ଷତ୍ର ପଡ଼ିଥିବ, ସୋମବାର ଦିନ ମୃଗଶିରା ନକ୍ଷତ୍ର ପଡ଼ିଥିବ, ମଙ୍ଗଳବାର ଦିନ ରେବତୀ ନକ୍ଷତ୍ର ଥିବା ଦରକାର, ବୁଧବାର ଅନୁରାଧା, ଗୁରୁବାର ପୁଷ୍ୟା, ଶୁକ୍ରବାର ଅଶ୍ୱିନୀ, ଶନିବାର ରୋହିଣୀ ନକ୍ଷତ୍ର ହେଲେ ବାରାମୃତ ଯୋଗ କୁହାଯାଏ। ଏଥିରେ ସର୍ବକାର୍ଯ୍ୟ ପ୍ରଶସ୍ତ ଅଟେ। ଏହା କୋଟି ଭାଗ୍ୟରେ ଥିଲେ ମିଳେ। ତେଣୁ ଯେକୌଣସି ଘରର ଶୁଭ କାମ କରିବା ପାଇଁ ଯାଉଛନ୍ତି ବା ବନ୍ଦ ଥିବା କାମକୁ ପୁଣି କରିବା ଯାଉଛନ୍ତି, ବାରାମୃତ ଯୋଗରେ କରନ୍ତୁ, ଘର ପାଇଁ ଅତି ସୁବର୍ଦ୍ଧକ ହୋଇଥାଏ। ଜୟ ଜଗନ୍ନାଥ।